ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ଗୋଟିଏ ଆଜି ରେସିପି ବନେଇବି। ଉଷୁନା ଚାଉଳ ବିରିରେ ବରା କେମିତି ତିଆରି ହୁଏ ତାହା ଆପଣମାନଙ୍କୁ ବନେଇକି ଦେଖେଇବି। ମୁଁ କିଛି ଉଷୁନା ଚାଉଳ ନେଇଯାଉଛି। ପାଣି ଦେଇକି ତାକୁ ଭିଜେଇ ଦେବା ଦେଢ଼ ଘଣ୍ଟା ପାଇଁ। ବିରି କିଛି ଭିଜେଇ ଦେବା। ଦେଢ଼ ଘଣ୍ଟା ପାଇଁ ବିରି ଚାଉଳକୁ ଭିଜେଇ ରଖିଦେଇଯିବା। ଧୋଇକି ଛାଣିକି ତାକୁ ପ୍ରସ୍ତୁତ କରି ରଖିଦେଇଛୁ। ଇଏ ହେଉଛି ଉଷୁନା ଚାଉଳ, ୟାକୁ ବି ଧୋଇକି ଛାଣିକିନା ପ୍ରସ୍ତୁତ କରିଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ଉଷୁନା ଚାଉଳ ଆଉ ବିରି ଚୁପା, ଯେଉଁ ଚୁପାଟା ରୁହେ ସେଇ ବିରିରେ ଯଦି ବରା ତିଆରି ହୁଏ, ବରାଟା ବହୁତ ଟେଷ୍ଟ ଲାଗେ ଆଉ ବରାଟା ବି ବହୁତ ବାସ୍ନା ହୁଏ। ଏଇ ଆମର ପ୍ରସ୍ତୁତ ହେଇଗଲା। ପିଆଜ କାଟିଛି, 4ଟା ଲଙ୍କା କାଟିଛି, ଇଏ ଭୃସଙ୍ଗ ପତ୍ର। ୟାକୁ ବର୍ତ୍ତମାନ ମୁଁ ଯେଉଁ ଗ୍ରାଇଣ୍ଡର କରି ଆଣିଥିଲି ଉଷୁନା ଚାଉଳ ବିରି ୟା ସହିତ ମିକ୍ସ କରିଦେବା।
ପଲ୍ଲବୀ ଅଙ୍କୁଶ ସାର୍ଙ୍କୁ ଓକିଲ କଥା କହିଥିଲା। ମାନେ ଅଙ୍କୁଶ ସାର୍ଙ୍କ ଓକିଲ ଜଣେ ନାରୀ ଥିଲେ। କିନ୍ତୁ ଏ କଥା ତ କୌଣସି ପେପରରେ କି ମୋ ଭିତରର କଥା ଥିଲା। ହେଲେ ପଲ୍ଲବୀ ଏସବୁ କଥା କେମିତି ଜାଣିଲା?
ଟିକେ ଲୁଣ ଦେଇଦେବା। ମୁଁ ଗ୍ୟାସ୍ ଅନ୍ କରୁଛି।
ଏଇ ଯୋଉ କଥାବାର୍ତ୍ତା ସେଟା ଆଉ ବିଜୟା ଭିତର ଭିତରେ ନଥିଲା। ହଁ, ତାପରେ ଏ କଥାଟା ଅଙ୍କୁଶ ସାର୍ଙ୍କୁ ଜଣାଥାଇପାରେ, କିନ୍ତୁ ସେ ପଲ୍ଲବୀକୁ ଏ କଥା ଜଣାପଡ଼ିବା ସମ୍ଭବ ନୁହଁ।
କଡ଼େଇ କିଛି ସମୟ ତାତିବା ପାଇଁ ଛାଡ଼ିଦେବା।
ଅଙ୍କୁଶ,
କଡ଼େଇ ଗରମ ହେଇସାରିଲାଣି, ତେଲକୁ ଢାଳିବା।
ସେମିତି କିଛି ବି ନାହିଁ ସଚିନ।
ଗରମ ହେବା ପାଇଁ ଛାଡ଼ିଦେବା।
କୌଣସି ବି ଭ୍ୟାଲିଡ ପଏଣ୍ଟ ଦେଖାଯାଉନଥିଲା।
ଏ ବିରି ଚାଉଳ ବିଷୟରେ ଟିକେ କହିବା। ଉଷୁନା ଚାଉଳ ଆଉ ଚୋପା ଲାଗିଥିବା ବିରିରେ ଯଦି ବରା ହୁଏ, ବରା ବହୁତ ଟେଷ୍ଟ ଲାଗେ ଆଉ ବରାଟା ବହୁତ ବାସ୍ନାଟା ହୁଏ। ଥରେ ବନେଇକି ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି କୁହନ୍ତୁ। ପକେଇବା ଏବେ।
ମାମା, ମୁଁ ଅବଲୀ ମାଉସୀକୁ ଭେଟିବାକୁ ଯାଉଛି।
ହଁ,
ତମେ ମତେ ଦେଖା କରିବାକୁ ଆସିଛ? ହଁ। କେମିତି ଅଛ ତମେ? ଭଲ ଅଛ ନା?
ଭଲ ଅଛି, ତମେ କେମିତି ଅଛ?
ହଁ, ମୁଁ ବି ବହୁତ ଭଲ ଅଛି। ସାର୍ଥକ ତମକୁ ଭେଟ କରିବାକୁ କହିଲେ, ସେଥିପାଇଁ ମୁଁ ତାକୁ ନେଇକି ଆସିଛି।
ଏ ନା, ଏ ମାଉସୀଙ୍କ ନାଁ ହଉଛି।
ଦେଖନ୍ତୁ ବରାଟା କେମିତି ଦେଖାଯାଉଛି।
ଉଷୁନା ଚାଉଳ ଯଦି ବରା କରନ୍ତି, ବରାଟା ଦେଖାଯିବ ଆରିସା ପିଠା ଭଳିଆ। ମାନେ ଆରିସା ବନେଇଲେ ଯେମିତି ଦେଖାଯାଏ, ଉପରେ ରାଶି ଫାଶି ପକେଇଲେ ସେମିତି ଦେଖାଯାଉଛି ବରାଟା। ଦେଖନ୍ତୁ, ଏଠି ଆମ ବରା ହେଇସାରିଲାଣି।
ଫର୍ଚା ବି କରୁଛୁ।
ଏଇ ପ୍ରସ୍ତୁତ ହେଇଗଲା ଆମର ଉଷୁନା ବିରି ଚାଉଳରେ ବରା, ପୁରା ଢେଙ୍କାନାଳିଆ ବରା। ଥରେ ବନେଇକିନା ଖାଆନ୍ତୁ, କେତେ ଟେଷ୍ଟ ହେଇଛି।